ଦେଖୁନ୍, ସେମାନେ ଆସିଥିଲେ ଆମର ପୀଡ଼ିତ ପରିବାରକେ। ତାପରେ ଆମେ ତାଙ୍କର ପାଖରେ ଗୁହାରି କଲୁ ଯେ ଆମେ ପୁରା ଅସୁବିଧାରେ ଅଛୁ, ମୋର୍ ପୁଅ ଗୁଟେକେ ଚାକିରି ଦେବାର୍ ଲାଗି ଆର୍ ମୋର୍ ପରିବାର ଯାହା ଏବେ କଷ୍ଟ ହଉଛେ ଚଲବାର୍ ଲାଗି କିଛି ସାହାଯ୍ୟ କରବାର୍ ଲାଗି କହିଲୁ। ଆଉ ଦୋଷୀକେ ଦଣ୍ଡ ଦେବାର ସହିତ ଫାଶୀ ତକ ନେବାର୍ ଲାଗି କହିଲୁ ଆଉ ମୋର୍ ଝିଅକେ ନ୍ୟାୟ ମିଲବାର୍ ଲାଗି କହିଲୁ, ହେତେ କହିଲୁ। ସେ କହିଲେ ଠିକ୍ ଅଛି, ମୁଁ ଯାଉଛି, ତାର ଷ୍ଟେପ୍ ନେବି କହିଲେ। ମୋର୍ ଦେହ, ମୋ ସ୍ତ୍ରୀର ଦେହ ଏବେ ତ ସେ କାନ୍ଦି କାନ୍ଦି ପୁରା ୱିକ୍ ହେଇଯାଇଛନ୍ତି। ସେ ହାର୍ଟ ପେସେଣ୍ଟ, ଦିନକୁ ଥରେ ଦୁଇଥର ତାଙ୍କର ସେନ୍ସ ଆଉଟ୍ ହେଇଯାଉଛି। ମେଡ଼ିକାଲ ନେଉଛି, ବଞ୍ଚେଇଛି ସେ ଗୋବିନ୍ଦ ସାହୁକୁ। ତା ସାଙ୍ଗରେ ଯେ ପିଅନ ମାନଠୁ ଆରମ୍ଭ କରିକି ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ହଉ। ଜଣଙ୍କର ତ କାମ ନାହିଁ, ତାକୁ ହେଲ୍ପ କରିଛନ୍ତି, JCB driver ଖାଲ କୁଡ଼ିଛି। ଏସବୁ ଦୃଷ୍ଟିରୁ ଯେଉଁମାନେ ଦୋଷୀ ସେମାନଙ୍କ ଦଣ୍ଡ ହଉ।